କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜରେ ବୁଲୁଛି ମହାବଳ। କ୍ୟାମେରାରେ କଏଦ ହେଲା ବାଘର ଫଟୋ। ଶିମିଳିପାଳରୁ କରଞ୍ଜିଆ ସାତକୋଶିଆ ଦେଇ ଆସୁଛି, ପୁଣି ଫେରୁଛି ମହାବଳ। ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଏଥିପାଇଁ କ୍ୟାମେରା ଲଗାଯାଇଛି। ଏନେଇ ବନ୍ୟପ୍ରାଣୀ ପିସିସିଏଫ୍ ସୁଶୀଲ କୁମାର ପୋପଲି ସୂଚନା ଦେଇଛନ୍ତି। ମହାବଳର ବୟସ 3ରୁ 4 ବର୍ଷ ହେବ। ଅଧିକ ଆଲୋଚନା କରିବା, ଆମ ସହିତ ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜରେ ମହାବଳ ବାଘ ଠାବ ହେବା, କ୍ୟାମେରାରେ ଫଟୋ କଏଦ ହୋଇଛି, କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ସେଠୁ ରିପୋର୍ଟ ତ ଆସୁଥିଲା ଆଗରୁ। ତାପରେ ଆମର ଯୋଉ 2004 ମସିହା ପର୍ଯ୍ୟନ୍ତ ଯୋଉ ପଗମାର୍କ ସେନ୍ସସ୍ କରାହେଇଥିଲା, ସେଥିରେ ଜଣାଥିଲା ଯେ ସେ ସବୁ ଏରିଆରେ ଅଛି। ଆଉ ଶିମିଳିପାଳର ପାଦଦେଶ ସେଇଟା କଣ୍ଟିନ୍ୟୁଅସ୍ ମଧ୍ୟ। ଆଉ ତେଣୁ ଏଇଟା ବର୍ତ୍ତମାନ କ୍ୟାମେରାରେ ନେଲେ ସେଇଟା ହଉଛି ଗୋଟେ ବଡ କଥା, କାହିଁକିନା କ୍ୟାମେରାରେ ସେମାନେ ଆଗରୁ ତାକୁ ଠିକ ସଂଖ୍ୟକ କ୍ୟାମେରା ବସେଇ ନଥିଲେ ବୋଲି ଏସବୁ ବାଘ ଖସି ଯାଉଥିଲା ଦୃଷ୍ଟିରୁ। ଆଉ ସେଇ ସକାଶେ ଗୋଟେ ରାଜ୍ୟରେ ଚହଳ ପଡିଥିଲା ଯେ ଓଡ଼ିଶାରୁ ତା ବାଘ ପଳେଇଲେଣି ବୋଲି। ତେଣୁ ବର୍ତ୍ତମାନ ଯୋଉ 2004ରେ ଯୋଉ ମ୍ୟାପ୍ ଆମର କରାହେଇଥିଲା, ଓଡ଼ିଶା ସାରା ବାଘମାନଙ୍କର ଯୋଉ ମ୍ୟାପ୍ ହେଇଥିଲା, ତା ଦେହରେ 50% ଥିଲା ପ୍ରାୟ ଶିମିଳିପାଳରେ, ବାକି 50% ଓଡ଼ିଶାର ଅନ୍ୟାନ୍ୟ ଜାଗାରେ ଥିଲା। ତେଣୁ ସେଇଟାକୁ ରେଫର କରିକି ଦେଖନ୍ତୁ। ଆଉ ଯୋଉ କ୍ୟାମେରା ଟ୍ରାପ୍ ଯୋଉ କରାହେଇଥିଲା 2006ରୁ 2018 ପର୍ଯ୍ୟନ୍ତ, ସେ ଅନୁସାରେ ଯୋଉ ରିପୋର୍ଟ ଆସୁଥିଲା, ତା ବାହାରେ ଆମେ ଢେଙ୍କାନାଳରେ ଦେଖିଲେ, ବଲାଙ୍ଗୀର ଦେଖିଲେ, ସୁନ୍ଦରଗଡ଼ ଦେଖିଲେ, ନବରଙ୍ଗପୁର, ଜୟପୁର, ଦେବ୍ରିଗଡ଼ ଏଇଠି ଦେଖିଥିଲେ ବୋଲି ଏଇଠି ବର୍ତ୍ତମାନ ଇଏ ହେଲାଣି, ଟାଇଗର ରିଜର୍ଭ ହେଲାଣି। ତେଣୁ ଏଇଟା ଗୋଟେ ଶୁଭ ଖବର ଆଉ welcome. ସମସ୍ତଙ୍କୁ ଏନକରେଜ କରନ୍ତୁ, ଆହୁରି କ୍ୟାମେରା ବସାନ୍ତୁ ଆଉ ତାକୁ ଯେମିତି ରଖିବେ, ତାକୁ କ୍ୟାମେରାରେ କଏଦ କରିକି ରଖିଲେ ତାର ଆଇଡେଣ୍ଟିଫିକେସନ ବି ମିଳିବ।
ନିହାତି ଭାବରେ ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ସିଂ, ଯେ ପୂର୍ବରୁ ମଧ୍ୟ କୁହାଯାଉଥିଲା କି ଏଇ ଅଞ୍ଚଳରେ ମହାବଳ ବାଘ ଥିବା ନେଇ, ଏବଂ ବର୍ତ୍ତମାନ ଏହାକୁ ଠାବ କରାଯିବା, ତାର ପୁରା ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଛି। ସିସିଟିଭି ଯେଭଳି ଭାବରେ କ୍ୟାମେରା ଲଗାଯାଇଛି ଏବଂ ଏଇ ଫଟୋ କ୍ୟାମେରାରେ କଏଦ ହେବା, ଏବଂ ଯାହା କୁହାଯାଉଛି ଯେ 3ରୁ 4 ବର୍ଷ ଏହି ମହାବଳର ବୟସ।
ମାନେ ତା ଅର୍ଥ ତା ଇଏ ପ୍ୟାରେଣ୍ଟସ ସେଇଠି ପାଖରେ କୋଉଠି ଅଛନ୍ତି, ତା ବାପା ମା ସେଇଠି ଅଛନ୍ତି।
ଆଖପାଖରେ ରହିଥିବେ। ଶ୍ରୀଯୁକ୍ତ ସିଂ?
ନିଶ୍ଚିତ ଭାବରେ ଅଛନ୍ତି, ହଁ। ତେଣୁ ତାଙ୍କୁ ବି କଏଦ କରିବା, ମାନେ ତାଙ୍କୁ ବି କ୍ୟାମେରାରେ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏମାନେ ହ୍ୱାଟ୍ସଆପ୍ ଗ୍ରୁପରେ ଆମେ ପ୍ରାୟ ବର୍ଷେ 2 ବର୍ଷ ହେଲା ବୋଧେ ଆମେ ଦେଖୁଥିଲୁ, ଏଇ ଖବରଟା ବୁଲୁଥିଲା, ଭିଡିଓ ବି ଚାଲିଥିଲା ସେ ପାଖାପାଖି ହରିଚନ୍ଦନପୁର ପାଖାପାଖି ବାଘ ଗୋଟେ ବ୍ରିଜ କ୍ରସ୍ କରିବାର, ଉଠିବାର, ମାନେ ନଦୀ ପାଖରୁ ବ୍ରିଜ ଉପରକୁ ଆସିବାର ଫଟୋ ବି ସର୍କୁଲେଟ କରୁଥିଲା, ଭାଇରାଲ ହଉଥିଲା। ତେଣୁ ଏଇଟା ଗୋଟେ ଶୁଭଙ୍କର। ବର୍ତ୍ତମାନ ଯାହା ହଉ ପୁଣି ଥରେ ଗୋଟେ ସଚେତନତା ଆସିଛି ଆଉ ଫଟୋ ପାଇଲେ ଆଉ କଣ।
ନିହାତି ଭାବରେ କ୍ୟାମେରାରେ କଏଦ ହୋଇଛି ମହାବଳ ବାଘ। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜରେ ବୁଲୁଛି ମହାବଳ ବାଘ। ଶିମିଳିପାଳରୁ କରଞ୍ଜିଆ ସାତକୋଶିଆ ଦେଇ ଆସୁଛି, ପୁଣି ଫେରୁଛି ଏବଂ ଏହାର ଗତିବିଧି ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖାଯାଇଛି। ଗତିବିଧି ଉପରେ ନଜର ରଖିବା ପାଇଁ କ୍ୟାମେରା ଲଗାଯାଇଛି। ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ ଆମେ ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂଙ୍କ ସହିତ।